4 ନମ୍ବର VI question ଅଛି, root 3 x square plus 10 x plus 8 root 3 equal to କେତେ ଅଛି? 0। ଠିକ୍ ଅଛି, ଦେଖିବା। ଏଠି ଦେଖ, ଆମେ root 3 x square plus 10 x plus 8 root 3 equal to 0 ଅଛି ଇକ୍ୱେସନ୍ଟା। ଆମେ ଏଇ ତିନିଟା ଯାକ ଟର୍ମକୁ ଆମେ କ'ଣ କରିବା? ଏଠି ତିନିଟା ଟର୍ମ ଅଛି, ତିନିଟା ଯାକ ଟର୍ମକୁ ରୁଟ୍ 3 ଦ୍ୱାରା ଡିଭାଇଡ଼ କରିବା, ହେଲା। ପ୍ରତ୍ୟେକ ପଦକୁ ରୁଟ୍ 3 ଦ୍ୱାରା ଡିଭାଇଡ଼ କରିବା, ହେଲା। ଡିଭାଇଡ଼ କଲୁ। ସୋ that implies equation କ'ଣ ଅଛି? Root 3 x square plus 10 x plus 8 root 3 equal to 0 ଅଛି। ରୁଟ୍ 3 ଦ୍ୱାରା ଡିଭାଇଡ଼ କରିଦେଲେ କ'ଣ ହେବ? ଦେଖ, ଏଇଠି ତଳେ ଡିଭାଇଡ଼ କରିଦିଅ ରୁଟ୍ 3, ଏଠି ଡିଭାଇଡ଼ କରିଦିଅ ରୁଟ୍ 3, ଏଠି ବି ଡିଭାଇଡ଼ କରିଦିଅ କେତେ? ରୁଟ୍ 3। କଟିଗଲା ଆମ ରୁଟ୍ 3, ରୁଟ୍ 3 କଟିଗଲା। ଏଠି ତ କଟିବନି, ଏଠି ରୁଟ୍ 3, ରୁଟ୍ 3 କଟିଗଲା। ତାହେଲେ କେତେ ମିଳିଲା ଆମକୁ? X square plus 10 x by root 3 plus 8 equal to 0. So that implies x square plus 10x by root 3 equal to plus 8 ଟା ସେପଟିକି ବଳିଲା, କ'ଣ ହେଇଗଲା ଆମର? ମାଇନସ୍ 8। ଏଠି 4a କିଏରେ? 4 ଇଣ୍ଟୁ a କେତେ ଅଛି ଏଠି? 1। ତାହେଲେ କେତେ? 4 ଏଟା ଏଠି ମିଳିଲା ଆମକୁ 4। ତାହେଲେ ବୋଥ୍ ସାଇଡ଼୍ରେ କ'ଣ କରିବା? 4 ମଲ୍ଟିପ୍ଲାଏ କରିବା। ସୋ that implies କେତେ ହେଇଗଲା? 4x square, 4 multiply କଲେ କେତେ ହେଇଯିବ? 4x square plus ଏଇଠି 4 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 4 ଦଶା 40, 40x by root 3 equal to RHS ରେ 4 ମଲ୍ଟିପ୍ଲାଏ କଲେ 8 ଚଉ କେତେ ହେଇଯିବ? ମାଇନସ୍ 32, 8 ଚଉ 32। ଏବେ ଫର୍ମୁଲା ପକା। ଏଠି ପ୍ଲସ୍ ଅଛି ମାନେ ପ୍ଲସ୍ 2 ବି ପଡ଼ିବ ନା ମାଇନସ୍ 2 ବି? ପ୍ଲସ୍ 2 ବି। ତାହେଲେ a square plus 2 ab plus b square, ସେଇ ଫର୍ମୁଲା ପଡ଼ିବ। ଏ ସ୍କୋୟାର ଏ କିଏ ଆସିବ? 4 ଏକ୍ସ ସ୍କୋୟାରକୁ ଭାଙ୍ଗି ଦିଅ, 2 ଏକ୍ସର ହୋଲ୍ ସ୍କୋୟାର ହେଇଗଲା ଆମର a square plus 2 ab, 2 into a କିଏ? 2 ଏକ୍ସ ଇଣ୍ଟୁ ବିରେ କାହାକୁ ଆଣିବା ଦେଖ ନା, ରୁହ ଟିକେ, ବୁଝିକି କହୁଛ ନା? ତଳେ କ'ଣ ଅଛି? ରୁଟ୍ 3 ଅଛି ଆହୁରି। ତ ଏଇଠି ଏମିତି ଟୁ ଏ ବିଟାକୁ ଭାଙ୍ଗିବ ଯେମିତି ତୁମକୁ ମିଳିବ 40 x by root 3 ମିଳିବ। ଦୁଇ ଦିନେ କେତେ ହେଲା? 4। ତାହେଲେ 4 ଏକ୍ସ ମିଳିଛି ଆମକୁ। ଉପରେ 40 ଏକ୍ସ କରିବାକୁ ହେଲେ ଆଉ କେତେ ଗୁଣିବା? 10 ମଲ୍ଟିପ୍ଲାଏ କରିବା। ବୁଝିହେଲା? ଦୁଇ ଦିନେ 4, ଦଶା କେତେ? 40 ଇଣ୍ଟୁ ଏକ୍ସ, 40 ଏକ୍ସ ମିଳିଗଲା। ତଳେ ରୁଟ୍ 3ଟା ମିଳିଛି କି? ବୁଝିଗଲା? ତାହେଲେ ଏଇଟା କ'ଣ ହେଇଗଲା? ଟୁ ଇଣ୍ଟୁ ଇଏ କ'ଣ ହେଇଗଲା ଆମର? ଏ ଇଣ୍ଟୁ ଇଏ କ'ଣ ହେଇଗଲା? ବି। ତାହେଲେ 2 into a into b, 2 ab। ଏଇଟା କ'ଣ ମିଳିଛି? A square plus 2 ab। ତାହେଲେ ପ୍ଲସ୍ କିଏ ଆସିବ ୟା ପରେ? ବି ସ୍କୋୟାର। ବିରେ କାହାକୁ ପକେଇଲେ? 10 ବାଇ ରୁଟ୍ 3। ଦେଖ, ଏତିକି ଆମର ମିଳିଗଲା। ଦୁଇ ଦିନେ 4 ଦଶ 40 by root 3, 4 x by root 3 ମିଳିଗଲା, ସରି, 40 x by root 3 ମିଳିଗଲା। କିନ୍ତୁ ଏଇ ଯେଉଁ ବିଟାକୁ ଆଣିଲେ, ଟୁ ଏକ୍ସ ତ ଏଠି ଅଛି, କିନ୍ତୁ ବିଟାକୁ ଯେଉଁ ଆଣିଲେ, ବିଟା ଏଠି ଅଛି କି ନା? ବି ସ୍କୋୟାରକୁ ପକେଇ ଦିଅ ଆଗେ। 10 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ହେଇଗଲା କ'ଣ? ବି ସ୍କୋୟାର। ଏଇ ବି ସ୍କୋୟାରଟାକୁ ଏକ୍ସଟ୍ରା ଆଡ଼୍ କଲେ, ଆର୍ଏଚ୍ଏସ୍ରେ ବି ବି ସ୍କୋୟାରକୁ ଏକ୍ସଟ୍ରା ଆଡ଼୍ କରିବା, ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ 32 ଅଛି, ପ୍ଲସ୍ ବି ସ୍କୋୟାର ମାନେ 10 ବାଇ ରୁଟ୍ 3ର ହୋଲ୍ ସ୍କୋୟାର। ବୁଝିପାରୁଛ ନା ବୁଝିପାରୁନ କହିଲ? ସୋ that implies, ଦେଖ, ଏଠି ଗୋଟେ ଫର୍ମୁଲା ପଡ଼ିଗଲା, a square plus 2 ab plus b square। Car formula? A plus Veer whole square. ଏ କିଏ? 2 ଏକ୍ସ ପ୍ଲସ୍ ବି କିଏ? 10 by root 3। So a plus Veer whole square equal to ଇଏ ଅଛି ମାଇନସ୍ 32 ପ୍ଲସ୍, ଦେଖ, ଉପରେ 10ର ସ୍କୋୟାରଟା କେତେ ହେଇଯିବ? 100 ବାଇ ରୁଟ୍ 3ର ସ୍କୋୟାରଟା କେତେ ହେବ? 3। Root 3 into root 3, 3। ଏପଟେ ଯେଉଁ ସ୍କୋୟାରଟା ଏପଟେ ଆସିଲେ କ'ଣ ହେଇଯିବ ରେ? Root over. ତାହେଲେ 2 x plus 10 by root 3 equal to minus 32 plus 100 by 3। ସ୍କୋୟାରଟା ଏପଟିକି ଆଇଲେ ହେବ ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଲା।
ଏକୁ ଏବେ ଆଗ ସଲ୍ଭ କର। ଇଏ 2x plus 10 by root 3 equal to plus minus, ଏଠି LCM ନେଇଯିବ। LCM କେତେ ହେଇଯିବ? 3। 3କୁ ନେଇକି ଡାଇରେକ୍ଟ ମଲ୍ଟିପ୍ଲାଏ କରିବା କେଉଁଠି? 32ରେ, କାରଣ ଯେତେବେଳେ କିଛି ନେବେନି 1। 3 ଦୁନେ 6, 3 ତିରି 9, ମାଇନସ୍ 96 ପ୍ଲସ୍ ଇଏ କେତେ ହେବ? 100ର root over. So that implies 2x plus 10 by root 3 equal to plus minus, minus plus ଉପରେ ସବଟ୍ରାକ୍ଟ ହେବ। 100ରୁ 96 ଗଲେ କେତେ ରହିବ? 4। ବଡ଼ ସାଇନ୍ ପ୍ଲସ୍ ଅଛି ତ ପ୍ଲସ୍ 4 ବାଇ କେତେ ହେଲା? 3ର ରୁଟ୍ ଓଭର। ବୁଝିପାରୁଛ? ତାହେଲେ କେତେ ହେଲା ଆମର? 2x plus 10 by root 3 plus, sorry, equal to plus minus root over 4 by 3. 2x plus 10 by root 3 equal to plus minus root over of 4 by 3. ଏତିକି ରହିଲା ଆମର। ଏବେ ଦେଖ, ଆହୁରି ସଲ୍ଭ କର। 2x plus 10 by root 3 equal to, ମ୍ୟାଥରେ କେବେ ଘୋଷିବନି, ବୁଝି ବୁଝି କରିବ, ପ୍ଲସ୍ ମାଇନସ୍ 4ର ରୁଟ୍ ଓଭର ଉଠିଯିବ, କେତେ ହେଇଯିବ? 2। କିନ୍ତୁ 3ର ରୁଟ୍ ଓଭର ଉଠିବନି, ରହିଯିବ ରୁଟ୍ 3। ହେଲା? ତାହେଲେ କେତେ ହେଲା? 2x plus 10 by root 3 equal to plus minus 2 by root 3. ଏବେ ତାକୁ ସଲ୍ଭ କରିବା। ତାହେଲେ ଆମେ ଏଇଠୁ କରିବା। ଦେଖ, 2x plus 10 by root 3 equal to ଗୋଟେ ଆମକୁ ମିଳିଲା ପ୍ଲସ୍ 2 ବାଇ ରୁଟ୍ 3, ଆଉ ଗୋଟେ ମିଳିବ କ'ଣ? ମାଇନସ୍ 2 ବାଇ ରୁଟ୍ 3। ଏକୁ ଆଗ ସଲ୍ଭ କରି ଚାଲିବା, ଚାଲ। ଆଉ ଗୋଟେ ମିଳିଲା 2x plus 10 by root 3 equal to କ'ଣ ମିଳିଲା? ମାଇନସ୍ 2 ବାଇ ରୁଟ୍ 3। ଗୋଟେ ମିଳିଲା 2x plus 10 by root 3 equal to plus 2 by root 3, ଆଉ ଗୋଟେ ମିଳିଲା 2x plus 10 by root 3 equal to minus 2 by root 3. ଦେଖ, ସୋ that implies ଖାଲି 2x equal to କେତେ ହେବ? ସେପଟେ ଅଛି ଆମର ପ୍ଲସ୍ 2 ବାଇ ରୁଟ୍ 3। ଏଇଟା ଯେଉଁଟା ଅଛି 10 ବାଇ ରୁଟ୍ 3ଟା ପ୍ଲସ୍ ଅଛି, ସେ ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 10 ବାଇ ରୁଟ୍ 3। ବୁଝିପାରୁଛ ନା? ଏଠି ସେମିତି ଖାଲି 2x equal to ସେପଟେ ଅଛି ମାଇନସ୍ 2 ବାଇ ରୁଟ୍ 3, ଏ ଯେଉଁ ପ୍ଲସ୍ 10 ବାଇ ରୁଟ୍ 3ଟା ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 10 by root 3. Clear? ଏବେ ଦେଖ, ଖାଲି 2x equal to ଏଇଠି LCM ନେଲେ କେତେ ହେଇଯିବ? ରୁଟ୍ 3, ଉପରେ ଅଛି 2 minus 10. So 2x equal to plus minus subtract ହେବ, 10ରୁ 2 ଗଲେ କେତେ ରହିବ? Minus 8 by root 3. So that implies x equal to 2ଟା ଏଠି ମଲ୍ଟିପ୍ଲାଏ ହେଇଛି, ଏପଟେ ଗଲେ କ'ଣ ହେବ? ଡିଭାଇଡ଼ ହେବ। ମାଇନସ୍ 8, ତଳେ ଅଛି ରୁଟ୍ 3, 2ଟା ମଲ୍ଟିପ୍ଲାଏ ହେଇଛି, ଏପଟିକି ଆଇଲେ ତଳେ ଡିଭାଇଡ଼ ହେଲା। ଦୁଇରେ କାଟିଦେଲେ କେତେ ପଡ଼ିବ? 2 6। ଦେଖରେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଲା ଆମକୁ? ମାଇନସ୍ 4 ବାଇ କେତେ? ରୁଟ୍ 3। ବୁଝିପାରୁଛ? ସଲ୍ଭ ହେଇନି, ଆହୁରି ବି ସମାଧାନ ହେବ। ତାହେଲେ x equal to minus 4 by ତଳେ ଅଛି ରୁଟ୍ 3, ତ ତଳେ ରୁଟ୍ 3 ମଲ୍ଟିପ୍ଲାଏ କରିଦିଅ, ଉପରେ ବି ରୁଟ୍ 3 ମଲ୍ଟିପ୍ଲାଏ କରିଦିଅ। ଏଭଳିଆ ମ୍ୟାଥ୍ ଆଗରୁ ବି କରିଛ। ସୋ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ 4 ଇଣ୍ଟୁ ରୁଟ୍ 3, ତଳେ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଇଗଲା? 3। So that implies x equal to ହେଇଗଲା ମାଇନସ୍ 4 root 3 by 3. Clear? ଏକ୍ସର ଗୋଟେ ଭ୍ୟାଲୁ ବାହାରିଲା। ହେଲା, ଆଉ ଗୋଟେ ମାନ ଦେଖିବା। ଏପଟା ଦେଖ, 2x equal to କେତେ ହେଇଯିବ ଏଠି? ଏଠି ସେମିତି ହେଇଯିବ ରୁଟ୍ 3, ତ ଉପରେ ହେଇଗଲା ମାଇନସ୍ 2 ମାଇନସ୍ 10। ତାହେଲେ 2x equal to minus minus ମିଶିବ, ଚିହ୍ନ ମାଇନସ୍ ରହିବ। 10 ପ୍ଲସ୍ 2 କେତେ ହେଇଗଲା? ମିଶିଯିବ ବାବା, ଏଠି ମାଇନସ୍ ହେବନି, ଇକ୍ୱାଲ୍ ସାଇନ୍ ଥିଲେ ମିଶିଯିବ। 10 ପ୍ଲସ୍ 2 ହେଲା 12 ବାଇ ରୁଟ୍ 3। ଦେଖ, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 12 ବାଇ ରୁଟ୍ 3 ଅଛି, 2ଟା ମଲ୍ଟିପ୍ଲାଏ ଅଛି, ଏପଟିକି ଆସି ତଳେ ଏଇ ଡିଭାଇଡ଼ ହେଲା। ଦୁଇରେ କାଟିଦିଅ, କେତେ ପଡ଼ିବ? 212। ତାହେଲେ କେତେ ହେଲା? X equal to minus 6 by root 3. ସାଇନ୍କୁ ବି ଟିକେ ଲକ୍ଷ୍ୟ କର, ହେଲା। ତାହେଲେ କେତେ ହେଇଗଲା ଆମର? X equal to minus 6 by root 3 ଅଛି, ତଳେ ମଲ୍ଟିପ୍ଲାଏ କର ରୁଟ୍ 3, ଉପରେ ମଲ୍ଟିପ୍ଲାଏ କର root 3. So x equal to କେତେ ହେଇଗଲା?
Minus 6 root 3 by root 3 into root 3 କେତେ ହେଲା? 3। 3ରେ କାଟ, 3 କେ 3, 3 ଦୁନେ 6। So that implies x equal to କେତେ ହେଲା? ତଳେ କିଛି ନାହିଁ, କ୍ୟାନସେଲ୍ ହେଇଯାଇଛି। ଉପରେ ଅଛି minus 2 into root 3, minus 2 root 3। Clear ହେଲା? ବାହାରିଗଲା ଆମର ଆନ୍ସର୍। ଗୋଟେ ହେଲା ଏକ୍ସର ଭ୍ୟାଲୁ, ଗୋଟେ minus 4 root 3 by 3, ଆଉ ଗୋଟେ ମାଇନସ୍ 2 ରୁଟ୍ 3 ନା। ଦେଖ, 4 ନମ୍ବର ବି ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି। ବୁଝିପାରୁଛ? କିଛି ଡାଉଟ୍ ଅଛି? ଏବେ କରିବା ଭି ଡବଲ୍ I. ଟିକେ ବଡ଼ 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 ମ୍ୟାଥ୍ ହେଉଛି ଧୀରେ ଧୀରେ ହେଲା, ମଜା ଲାଗିବ, ବୁଝି ବୁଝି କର, କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ଭି ଡବଲ୍ I ଅଛି 25 x square। 4 ନମ୍ବରରେ ଯେଉଁ ଅଛି 10 ଖଣ୍ଡ ଆଇରୁ ଏକ୍ସ ଯାଏ, ଏଇଟା ବହୁତ ଟାଇମ୍ ନେଇଯାଉଛି ନା। ଭି ଡବଲ୍ I question କ'ଣ ଅଛି? 25 x square plus 30 x plus 7 equal to 0 ଅଛି ହେଲା। 25 x square plus 30 x plus 7 equal to ଅଛି କ'ଣ ଆମର? 0। 4 ଏ ବାହାର କର। 4 ଇଣ୍ଟୁ ଏ କିଏ ଅଛି ଏଠି? 25, 25 ଚଉ 4। ଏଟା କେତେ ମିଳିଲା ଆମକୁ? 100। ସୋ that implies ଦେଖ, 25 x square plus 30 x equal to plus 7ଟା ସେପଟେ ଗଲା, କ'ଣ ହେଇଗଲା? ମାଇନସ୍ 7। ବୋଥ୍ ସାଇଡ଼୍ରେ 4 ଏ କୁ ମଲ୍ଟିପ୍ଲାଏ କରିବା। 4 ଏ ମାନେ 100 କୁ ମଲ୍ଟିପ୍ଲାଏ କରିବା। ସୋ 100 into 25 x square, 25 x square plus 30 x equal to ଏପଟେ ବି ମଲ୍ଟିପ୍ଲାଏ କରିବା, କେତେ? 100। 25 ଇଣ୍ଟୁ 100 କେତେ ହେଇଯିବ? 2500 ଏକ୍ସ ସ୍କୋୟାର ପ୍ଲସ୍ ଏ 30 ଇଣ୍ଟୁ 100 କେତେ ହେଇଯିବ? 3000 x equal to minus 700। ବୁଝିପାରୁଛ? ଏବେ ଫର୍ମୁଲା ପକାଇଦେବା, a square plus 2 ab plus b square। ତ ଦେଖ, ଏ ସ୍କୋୟାର ମାନେ 2500ର ବର୍ଗମୂଳ କେତେ ହେଇଯିବ? 5 ପଞ୍ଚା 25, ଗୋଟେ ଜିରୋ, 50 ଏକ୍ସର ହୋଲ୍ ସ୍କୋୟାର ହେଇଗଲା a square plus 2 ab। ଦେଖ, ଟୁ ଏ ବିଟା ଏମିତି ଭାଙ୍ଗିବ ଯେମିତି 3000 ଏକ୍ସ ମିଳିବ। ଟୁ ଇଣ୍ଟୁ ଏ କିଏରେ? 50 x, 50 x into b। ଦେଖ, ଏଠି କେତେ ମଲ୍ଟିପ୍ଲାଏ କଲେ 3000 ଏକ୍ସ ହେବ? 50 ଦୁନେ କେତେ ହେଇଗଲା? 100। 100ରେ ମଲ୍ଟିପ୍ଲାଏ କରିବା କେତେ? 30। କ୍ଲିୟର? ତାହେଲେ ଦେଖ, ଆମର ଏଇଟା ହେଇଗଲା କ'ଣ? A square plus 2 into a into b। ବୁଝିପାରୁଛ ନା? ତାହେଲେ ଏଇଠି କ'ଣ ପକେଇବା? ବି ସ୍କୋୟାର। ବିରେ କାହାକୁ ପକେଇଛନ୍ତି? 30। ତାହେଲେ ଏଇଠି କାହାର ସ୍କୋୟାର? 30ର ସ୍କୋୟାର। ବୁଝିପାରୁଛ ନା? A square plus 2 ab plus b square। ଏକୁ ମଲ୍ଟିପ୍ଲାଏ କଲେ ଏତିକି ମିଳୁଛି ନା? 5 5 ପଞ୍ଚା 25, ଦୁଇଟା ଶୂନ, 2500 ସ୍କୋୟାର, 25 ଏକ୍ସ ସ୍କୋୟାର। ଏଠି କେତେ ମିଳିଲା? 50 ଦୁନେ 100, 100 ହେଇଗଲା ଆମର 3000 ଏକ୍ସ। ଏଠି ହେଇଗଲା ବି ସ୍କୋୟାର, ବି କେ 30, ବି ସ୍କୋୟାର 30ର ସ୍କୋୟାର। ଆର୍ଏଚ୍ଏସ୍ରେ ସେମିତି ଦେଖ, ଏ ଯେଉଁ ବି ସ୍କୋୟାରଟା ଏଲ୍ଏଚ୍ଏସ୍ରେ ଗୋଟେ ଏକ୍ସଟ୍ରା ଆଡ଼୍ କରିଛନ୍ତି, ତ ଆର୍ଏଚ୍ଏସ୍ରେ ବି ଆଡ଼୍ କରିବା। ଆର୍ଏଚ୍ଏସ୍ରେ କିଏ ଅଛି? ମାଇନସ୍ 700 ପ୍ଲସ୍ 30ର ସ୍କୋୟାରଟାକୁ ଆଡ଼୍ କରିଦେବା। ଏଠି a square plus 2 ab plus b square ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କିଏ? 50 ଏକ୍ସ ପ୍ଲସ୍ ବି କିଏ? 30। ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଇଏ ଅଛି ମାଇନସ୍ 700 ପ୍ଲସ୍ 30ର ସ୍କୋୟାରଟା କେତେ ହେଇଯିବ? 3 ତିରି 9, ଦୁଇଟା ଶୂନ, 900। ବୁଝିପାରୁଛ? ସୋ ଦେଖ କେତେ ହେଇଗଲା? 50 ଏକ୍ସ ପ୍ଲସ୍ 30ର whole square equal to minus plus subtract ହେବ। 900ରୁ 700 ଗଲେ କେତେ ରହିବ? 200। 900ରୁ 700 ଗଲେ 200, ବଡ଼ର ସାଇନ୍ ପ୍ଲସ୍ ଅଛି ତ ପ୍ଲସ୍ 200। ଏପଟ ସ୍କୋୟାରଟା ସେପଟେ ନେଇ ରୁଟ୍ ଓଭର କରିବା। 50 x plus 30 equal to ସେପଟେ ଅଛି 200, ସ୍କୋୟାରଟା ଏପଟେ ଗଲେ କ'ଣ ହେଇଗଲା? Plus minus root over of 200। Clear? ଦେଖ, ଏଇଠି 200ର ରୁଟ୍ ଓଭରଟା ବାହାର କରିବା, ପୁରା ଟୋଟାଲ୍ ବାହାର କରିବନି।
2ରେ ପକେଇଦେଲେ କେତେ ହେବ? 100। 2 ପକେଇଲେ କେତେ ହେବ? 50। ଏତିକି ଥାଉ, ଆଉ ଖୋଲନି। That implies 50x plus 30 equal to ମିଳିଲା ପ୍ଲସ୍ ମାଇନସ୍ 200ର ରୁଟ୍ ଓଭରଟା, ଦୁଇଟା ଦୁଇରୁ ଗୋଟେ ଦୁଇ ପଳେଇ ଆସିବ, ଆଉ 50ର ରୁଟ୍ ଓଭରଟା କ'ଣ ରହିବ? ରହିଯିବ। ହେଲା? ତାହେଲେ ଦୁଇଟା ଦୁଇରୁ ଗୋଟେ ଦୁଇ ପଳେଇ ଆସିଲା, ରୁଟ୍ ଓଭରରେ ବର୍ଗମୂଳ ଉଠିଗଲା। ବୁଝିପାରୁଛ ନା? 50 ଦୁଣେ 100, 100 ଦୁଣେ 200, 50 ରୁଟ୍ ଓଭର ରହିଲା। ସୋ ଆମକୁ କ'ଣ ମିଳିଲା? 50x plus 30 equal to ଗୋଟେ ମିଳିଲା ପ୍ଲସ୍ 2 ରୁଟ୍ 50, ଚିରିଗଲା, ପ୍ଲସ୍ 2 ରୁଟ୍ 50। ଆଉ ଗୋଟେ ମିଳିଲା 50x plus 30 equal to minus 2 root 50। ଦେଖ, ଏଇଠି ଆହୁରି ବାହାର, ଚାଲ ଆହୁରି ଏଠି ଖୋଲିଦେବା। ହେଲା, 2 ପକେଇ ଦିଅ, କେତେ ଆସିବ? 25। 2 ପକେଇ ଦିଅ, କେତେ ଆସିବ? 5। ଦେଖ, ୟା ପୂର୍ବରୁ ଗୋଟେ ଏଇ ଟାଇପ୍ର ମ୍ୟାଥ୍ କରିଥିଲେ, ସେଠି ମୁଁ ଏମିତି ପୁରା ବାହାର କରିକି କରିଥିଲି ଗୋଟେ, ଯେଉଁଠି 880ର ରୁଟ୍ ଓଭର ଥିଲା। ହେଲା, ସରି, ହଁ, 5 ପକେଇଲି, କେତେ ହେଲା ଆମର? 5 ପଞ୍ଚା 25। ଏ ପୂର୍ବରୁ ଗୋଟେ କରିଥିଲି 880ର ରୁଟ୍ ଓଭର ଯେଉଁଟା। ଗୋଟେ ପିଲା ମାଇଣ୍ଡକୁ ବେଳେବେଳେ ଆସିବ, ସେ ପୁରା ନ ଖୋଲିକି ଏତିକିରେ ବି ରଖିବ। ଆଉ ଗୋଟେ ଗୋଟେ ବେଳେବେଳେ ତା ମାଇଣ୍ଡକୁ ଆସିବ କ'ଣ ପୁରା ଖୋଲିଦେଇ କରିବି। ତ ଆନ୍ସର୍ ଭୁଲ ନୁହଁ। ହେଲା, ହେଇପାରେ ବୁକ୍ର ଆନ୍ସର୍ ସିଟ୍ ସହିତ ମ୍ୟାଚ୍ କରିପାରେ ନ କରିପାରେ, କିନ୍ତୁ ତୁମର ମ୍ୟାଥ୍ ଭୁଲ ନୁହଁ। ବୁଝିଲା? ଦେଖ, ବେଳେବେଳେ ଟୋଟାଲି ରୁଟ୍ ଓଭର ନ ବାହାର ନ ଉଠେଇକି ବି କଲେ ବି କିଛି ଭୁଲ ନୁହଁ, କାରଣ ଯେଉଁ ନମ୍ବରଟାର ବର୍ଗମୂଳ ନାହିଁ, ଏକ୍ଜାକ୍ଟଲି ସ୍କୋୟାର ରୁଟ୍ ନାହିଁ, ତାକୁ ଆମ ଇଚ୍ଛା ହେଲେ ଆମେ ଖୋଲିବା, ଇଚ୍ଛା ନହେଲେ ରଖିବା। ଶୁଭମ ଚିଚାନ୍ଦରିଆ କହିଲୁ ପଳେଇବେ, ତାଙ୍କ ଗାଡ଼ି ଟାଇମ୍ ହେଇଯାଉଛି। ତାହେଲେ କେତେ ପକେଇଦେଲି? 2 ପକେଇଦେଲି 25, ଏବେ 5 ପକେଇଦେଲି, 5 ପାଞ୍ଚ 25, କଟିଗଲା। ତାହେଲେ ଏଠି କେତେ ମିଳିଲା ଦେଖ, ରୁଟ୍ ଓଭର ଉଠେଇଲେ ଦୁଇଟା ଦୁଇରୁ ଗୋଟେ ଦୁଇ ପଳେଇ ଆସିବ, ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ପଳେଇ ଆସିବ। ତାହେଲେ ଏଇଠି ହେଇଯିବ ପ୍ଲସ୍ ମାଇନସ୍ ଦୁଇଟା ଦୁଇରୁ ଗୋଟେ ଦୁଇ ପଳେଇ ଆସିଲା 2, ଦୁଇଟା ଫାଇଭରୁ ଗୋଟେ ଫାଇଭ ପଳେଇଲା 5, ଆଉ ଗୋଟେ ଟୁର ରୁଟ୍ ଓଭର ଉଠିବନି। ତାହେଲେ କେତେ ହେଇଗଲା? ପ୍ଲସ୍ ମାଇନସ୍ 5 ଦୁନେ 10 ରୁଟ୍ 10 ରୁଟ୍ 2। ବୁଝିଗଲା? କେତେ ମିଳିଲା? 50x plus 30 equal to plus minus 10 root 2। କେତେ ମିଳିଲା ଆମକୁ ଏଇଠି? 50x plus 30 equal to plus minus 10 root, sorry, ଏଠି ମୁଁ ଖୋଲୁଛି ବା। 50x plus 30 equal to ଗୋଟେ ହେଲା ଆମର ପ୍ଲସ୍ 10 ରୁଟ୍ 2, ଆଉ ଗୋଟେ ହେଲା 50x plus 30 equal to minus, ଯାଅ ଯାଅ, ମାଇନସ୍ 10 ରୁଟ୍। ବୁଝିପାରୁଛ? କରିବା ଏଥର। ତାହେଲେ ଦେଖ, ଖାଲି 50x equal to ସେପଟେ ଅଛି ପ୍ଲସ୍ 30ଟାକୁ ସେପଟିକି ନେଇଗଲେ କ'ଣ କରିଦେବା? ମାଇନସ୍ 30। ଇଏ କ'ଣ ଅଛି? ପ୍ଲସ୍ 10 ରୁଟ୍। ଏପଟେ ସେମିତି ଖାଲି 50x equal to plus 30ଟା ସେପଟିକି ନେଇଗଲେ କ'ଣ ହେଇଯିବ? ମାଇନସ୍ 30 ମାଇନସ୍ 10 ରୁଟ୍। ହେଲା? ଏବେ ଦେଖ, ଇଏ 50x equal to minus 30 minus 10 root ଭିତରେ କ'ଣ କମନ୍ ଅଛି ରେ? ମାଇନସ୍ 10, ଗୋଟେ 10 କମନ୍ ଅଛି ନା କ'ଣ ଅଛି? 10 ଗୋଟେ କମନ୍ ଅଛି। ମାଇନସ୍ 10 କମନ୍ ନେଇଆଇଲି। 10 କମନ୍ ନେଇଆଇଲେ ଏଠି କେତେ ହେଇଯିବ? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 10 ତିରି 30। ଏଠି ଦେଖ, ପ୍ଲସ୍ ଅଛି ମାନେ ମାଇନସ୍ ସହିତ କ'ଣ ମଲ୍ଟିପ୍ଲାଏ କରିଦେଲି? ମାଇନସ୍। ମାଇନସ୍ କମନ୍ ଆସିଲା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 10 ପଳେଇ ଯାଇଛି, ଆଉ ଅଛି କ'ଣ? Root 2। So that implies ଦେଖ, ଖାଲି ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 10, ତ 3 ମାଇନସ୍ ରୁଟ୍ 2। ଏଠି 50ଟା ମଲ୍ଟିପ୍ଲାଏ ହେଇଥିଲା ଏକ୍ସ ସହିତ, ଏପଟିକି ଆସିଲେ କ'ଣ ହେଇଯିବ? ଡିଭାଇଡ଼। 10ରେ କାଟିଦିଅ, 10କେ 10, 10 ପଞ୍ଚା 50। କେତେ ହେଲା? X equal to minus 1 by 5 into 3 minus root 2। ଏଇଟା ହେଲା ଗୋଟେ ଆନ୍ସର୍ ଏକ୍ସର। ଆଉ ଗୋଟେ ଏଠି ହେଲା, ଏଠି ସେମିତି ଦେଖ, 50 ଏକ୍ସ ଇକ୍ୱାଲ୍ ଟୁ ଏଠି ବି କମନ୍ କ'ଣ ଆସିବ? ମାଇନସ୍ 10 କମନ୍ ନେଇ ଆସ। ଏଠି ରହିବ ପ୍ଲସ୍ 3, ଏଠି ରହିବ କ'ଣ ଆମର? ପ୍ଲସ୍ ରୁଟ୍ 2। କାହିଁକି ଦେଖ, minus plus minus 30, minus plus minus କେତେ? ମାଇନସ୍ ପ୍ଲସ୍ କ'ଣ ହେଇଯିବ? Minus 10 into root 2, 10 root 2। So ଖାଲି ଏକ୍ସ ଇକ୍ୱାଲ୍ ଟୁ ଏପଟେ ହେଇଗଲା minus 10 into 3 plus root 2 plus ଏଇ ଯେଉଁ 50ଟା ଏଠି ଇଣ୍ଟୁ ହେଇଛି, ଏପଟିକି ଆସିଲେ କ'ଣ ହେଇଯିବ ଆମର? ଡିଭାଇଡ଼।
10ରେ କାଟିଦିଅ, 10କେ 10, 10 ପଞ୍ଚା 50। ସୋ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? -1/5, ସରି, ଏଠି କ'ଣ ଅଛି? √2, 3 plus √2। Clear? ଏକ୍ସର ଦୁଇଟା ଆନ୍ସର୍ ବାହାର, ଏକ୍ସର ଦୁଇଟା ଭ୍ୟାଲୁ ହେଲା -1/5, 3 minus √2, -1/5, 3 plus √2। ତୁମେ ଗୋଟେ କାମ କରିବ, ଯଦି ମାଇନସ୍ଟାକୁ ୟା ସହିତ ଗୁଣିକି ତଳେ 5 ରଖିପାରିବ, ଏଇଟା ଆନ୍ସର୍ କ'ଣ ହେଇଯିବ? ଦେଖ, ମାଇନସ୍ ଥ୍ରୀଟା ଗୁଣ ନେଲେ, ମାଇନସ୍ ୱାନ୍ଟା ଥ୍ରୀ ମାଇନସ୍ ରୁଟ୍ ଟୁରେ ମଲ୍ଟିପ୍ଲାଏ ହେବ ତ minus into plus minus three, minus into minus plus, minus three plus √2 by 5, ଏତିକି ହେଇଯିବ ଆନ୍ସର୍। ଏଟା ନ କଲେ ବି ଚଳିବ, ଏତିକିରେ ରଖିଲେ ବି ଚଳିବ। ଏଠି ହେଇଯିବ କ'ଣ? ସେଟା କଲେ ମାଇନସ୍ ୱାନ୍ଟା ଥ୍ରୀ ୟା ସହିତ ମଲ୍ଟିପ୍ଲାଏ ହେବ, minus into plus minus three, minus into plus minus √2 by କ'ଣ ହେଇଗଲା? 5, ହୋଲ୍ ଡିଭାଇଡେଡ଼ ବାଇ 5 ହେଲା। ନ କଲେ ବି ଏତିକିରେ ବି ଆନ୍ସର୍ ଚଳିବ। ବୁଝିପାରିଲ? ଭି ଡବଲ୍ ଆଇଟା ଆମର କମ୍ପ୍ଲିଟ୍ ହେଇଗଲା। ଏବେ କରିବା ଆମର ଭି ଟ୍ରିପଲ୍ I. ଦେଖ, କିଛି ଡାଉଟ୍ ଅଛି? ବୁଝିପାରୁଛ? ଦେଖ, ଏଇଠି ଯେଉଁ ପ୍ଲସ୍ ମାଇନସ୍ 200 ରୁଟ୍ ଓଭରଟା ଅଛି, ତୁମେ ଏମିତି ଟୋଟାଲ୍ ନ ବାହାର କରିକି ଖାଲି ଆଗେ ଯେମିତି ମୁଁ ରଖିଥିଲି ପ୍ଲସ୍ ମାଇନସ୍ 250, 2 ରୁଟ୍ ଓଭର 50, ମାନେ ତାକୁ ସେତିକିରେ ବି ତୁମେ ବାହାର କରିପାରିବ, ହେଲା, ଚଳିବ। ଏବେ ହେଲା V triple I. V triple I question ଅଛି 6x plus 5, sorry, 4 number V triple I ଅଛି ଆମର। ଭି ଡବଲ୍ I ସରିଗଲା, ଭି ଟ୍ରିପଲ୍ I ଅଛି 3 a square x square plus 8 a b x plus 4 b square equal to 0। ଦେଖିବା, ପୂର୍ଣ୍ଣବର୍ଗରେ ପରିଣତ କର। 3 a square x square plus 8 a b x plus 4 b square equal to 0 ଅଛି, ହେଲା। ଏବେ ଦେଖ, କ'ଣ ବାହାର କରିବା ଆଗ? ପରେ ବାହାର କରିବା। ଏ କିଏ କହିଲ? ଏ ହେଲା ଆମର ଥ୍ରୀ ଏ ସ୍କୋୟାର, ବୁଝିଲା? ଏ କିଏ? ଥ୍ରୀ ଏ ସ୍କୋୟାର। ସେଇ ଏଟାକୁ କ'ଣ କରିବା? ତିନିଟା ଯାକ ଟର୍ମ, ଏଠି ଯେଉଁ ତିନିଟା ଯାକ ପଦ ଅଛି, ତା ତଳେ ଆମେ ଡିଭାଇଡ଼ କରିବା। ଦେଖ, 3 a square x square by 3 a square ହେଲା, plus 8 a b x by 3 a square plus 4 b square by 3 a square equal to କେତେ ହେଇଗଲା? 0। ଦେଖ, three square three square କଟିଗଲା। ଏଠି ତଳେ ଦୁଇଟା ଅଛି, ଏଠି ଉପରେ ଗୋଟେ, କଟିଗଲା। ଆଉ ତ ଏଠି କିଛି କଟୁନି। ଏଠି ଦେଖ, ଏଠି କିଛି କ୍ୟାନସେଲ୍ ହେଉନି। ତାହେଲେ ଉପରେ କେତେ ରହିଲା? ଖାଲି ଏକ୍ସ ସ୍କୋୟାର, ତଳେ କିଛି ନାହିଁ। ପ୍ଲସ୍ ଏଠି ରହିଲା, ଏଠି ଉପରେ କ'ଣ ରହିଲା? 8 b x by 3 a plus ଏଠି ରହିଲା 4 b square by 3 a square। ହଁ, ଯାଅ, ଇକ୍ୱାଲ୍ ଟୁ କେତେ ରହିଲା ଆମର? 0। ଏଇଟା ଗଲା ଏ, ଏଇଟା ବି, ଏଇଟା ସି। ସିଟାକୁ କ'ଣ କରିବା? ଡାହାଣ ପଟିକି ନେଇଯିବା। ତାହେଲେ x square plus 8 b x by 3 a equal to, ଏ ଯେଉଁ ପ୍ଲସ୍ ଅଛି 4 b square by 3 a ସ୍କୋୟାରଟା ସେପଟେ ଗଲେ କ'ଣ ହେଇଯିବ? Minus 4 b square by 3 a square। ବୁଝିଗଲା? ଏବେ ଦେଖ, ଏଠି ଫର୍ମୁଲା ପକାଇବା। ଏଠି ପ୍ଲସ୍ ଅଛି ମାନେ a square plus 2 a b plus b square, a plus Veer whole square ସୂତ୍ର ପକାଅ। ଏ କିଏ? ମନେକର ଏକ୍ସ, ତାହେଲେ ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର ପ୍ଲସ୍ 2 ଏ ବି। ଦେଖ, ଟୁ ଇଣ୍ଟୁ ଏ କିଏରେ? ଏକ୍ସ ଇଣ୍ଟୁ ବି। ବି ଏଇଠି କେତେ ପକାଇବା ଯେମିତି ଏତିକି ହିଁ ମିଳିବ ଆମକୁ? ଦେଖ, ଏଇଠି ଆମକୁ କ'ଣ କ'ଣ ମିଳିଲାଣି? ଆମକୁ ଏକ୍ସ ମିଳିଗଲା ଆଉ ଟୁ ମିଳିଗଲା। ତାହେଲେ ଉପରେ ଆଉ କ'ଣ ଦରକାର? ଦୁଇ ଚଉ ଆଠ ଆଉ ବି ଆଉ ଫୋର୍ ବି ଦରକାର ଉପରେ। ଉପରେ କେତେ ଦରକାର? ଫୋର୍ ବି। ତଳେ କେତେ? ଥ୍ରୀ ଏ। ବୁଝିପାରିଲ? ଦେଖ, ହେଲେ ଟୁ ଏ ବି। ଦେଖିଲେ, ଏଇଟା ମଲ୍ଟିପ୍ଲାଏ କର, ଏତିକି ହେଉଛି ନା ନାହିଁ? ଦୁଇ ଚଉ ଆଠ ଏଇ, ବୁଝିଲ? ତାହେଲେ ଦେଖ, ଏଇଟା ହେଇଗଲା ଏ, ଏଇଟା ହେଇଗଲା ଆମର 2 a b, a square plus 2 a b plus b square। B କାହାକୁ ନେଲେ ଆମେ ଏଠି?
4 b
4 b by 3 କୁ ବି ନେଲେ। ଭଲସେ ବୁଝ। ତାହେଲେ ଏଇଠି ହେଇଗଲା ଆମର କ'ଣ? ବି ସ୍କୋୟାର ହେଲା 4 b by 3 ଏର Whole square. ଦେଖିଲ, ଏ ର ସ୍କୋୟାରଟା ଯେଉଁ ଏକ୍ସ ର ସ୍କୋୟାରଟା ଏକ୍ସ ସ୍କୋୟାର ମିଳିଗଲା। ଏଟାକୁ ମଲ୍ଟିପ୍ଲାଏ କରିଦେଲେ ବି ଆମକୁ ଏଇଠି b x by three ମିଳିଯାଉଛି। କିନ୍ତୁ ଏ ଯେଉଁ ବି ସ୍କୋୟାରଟାକୁ ଏକ୍ସଟ୍ରା ଆଡ଼୍ କଲେ ଏଠି ଅଛି କି ନା? ତାହେଲେ ଏଲ୍ଏଚ୍ଏସ୍ରେ ଗୋଟେ ଏକ୍ସଟ୍ରା ଆଡ଼୍ କଲେ ମାନେ ଆର୍ଏଚ୍ଏସ୍ରେ ବି କରିବା। ଆର୍ଏଚ୍ଏସ୍ରେ ଅଛି minus four b square by three a square। ତା ସହିତ ଏପଟେ ଗୋଟେ ଏକ୍ସଟ୍ରା ବି ସ୍କୋୟାର ଆଡ଼୍ କରିଦେଲେ ମାନେ ଏପଟରେ ବି ଆଡ଼୍ କରିଦେବା ଫୋର୍ ବି ବାଇ ଥ୍ରୀ ଏର ହୋଲ୍ ସ୍କୋୟାର। ବୁଝିଗଲା? ଏବେ ଦେଖ, ଏଠି ଫର୍ମୁଲା ପଡ଼ିଗଲା, a square plus two a b plus b square equal to କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କିଏ ରେ ପିଲେ? ଏକ୍ସ ପ୍ଲସ୍ ବି କିଏ? Four b by three a। ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଦେଖ, ଏ କେତେ ହେଇଗଲା? Minus four b square by three a square plus, ଏଠି ଦେଖ, ଫୋର୍ ବିର ହୋଲ୍ ସ୍କୋୟାରଟା କେତେ ହେଇଯିବ? ଚାରି ଛଅ 16, 16 b square by ଏ ଥ୍ରୀ ଏର ସ୍କୋୟାରଟା କେତେ ହେଇଯିବ? ତିନି ତିରି ନଅ, ନାଇନ୍ ଏ ସ୍କୋୟାର ହେଲା। So x plus 4b by 3a ର whole square equal to, ଏଠି ଦେଖ, ଲସାଗୁ କେତେ ହେବ? ଲସାଗୁ ହେଇଯିବ ନାଇନ୍ ଏ ସ୍କୋୟାର ହେଲା। କେତେ ଗଲା ଲସାଗୁ? Nine a square. Nine a ସ୍କୋୟାରକୁ ଥ୍ରୀ ଏ ସ୍କୋୟାର ଡିଭାଇଡ଼ କଲେ ଏ ସ୍କୋୟାର ସ୍କୋୟାର କଟିବ, ରହିବ ତିନି ତିରି ନଅ, ଥ୍ରୀ ରହିବ। ଥ୍ରୀକୁ ନେଇକି ଉପରେ ମଲ୍ଟିପ୍ଲାଏ କରିଦେଲେ ହେଇଯିବ ଚାରି ତିରି 12, minus 12 b square plus ଏଠି ଉପରେ ଯାହା ଅଛି ସେୟା ରହିବ, 16 ବି ସ୍କୋୟାର। ବୁଝିପାରୁଛ ନା? That implies ଦେଖ, x plus four b by three ଏର whole square equal to minus plus subtract ହେବ। 16ରୁ 12 ଗଲେ କେତେ ରହିବ? ଚାରି। ବର୍ଡ଼ର ସାଇନ୍ ପ୍ଲସ୍ ଅଛି ତ plus four b square by three, sorry, nine square. Clear? ତାହେଲେ ଏଇ ଯେଉଁ ସ୍କୋୟାରଟା ଏପଟିକି ଏବେ ପଳେଇବ, କ'ଣ ହେଇଯିବ ତାର? Root over. So that implies x plus 4b by 3a equal to ସେପଟେ ଅଛି 4b square by 9a square। ଦେଖ, ଏଇ ଯେଉଁ ଥିଲା x plus 4b by 3 ର ସ୍କୋୟାରଟା ଏପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର। ପ୍ଲସ୍ ମାଇନସ୍ ବର୍ଗମୂଳ। ତାହେଲେ କେତେ ହେଲା ଆମର? X plus 4b by 3a equal to plus minus four b square ବର୍ଗମୂଳ କେତେ ହେବ? Two b। Nine a square ବର୍ଗମୂଳ କେତେ ହେବ? ଥ୍ରୀ ଏ। ବୁଝିପାରୁଛ ନା? So that implies x plus 4b by 3a equal to ଆମକୁ ଗୋଟେ ମିଳିଲା plus 2b by 3a, ଆଉ ଗୋଟେ ମିଳିବ x plus 4b by 3a equal to minus 2b by 3a. Clear? ତାହେଲେ ସବୁ that implies ଦେଖ, x equal to ସେପଟେ ଅଛି 2b by 3a plus 4b by 3 ଏଟା ଏପଟେ ଗଲେ କ'ଣ ହେଇଯିବ? Minus 4b by 3a। ଏଠି ସେମିତି ଖାଲି x equal to କେତେ ହେଇଯିବ? ସେପଟେ ଅଛି minus 2b by 3a, ଏ ଯେଉଁ ପ୍ଲସ୍ 4b by 3 ଏଟା ଏପଟେ ଗଲେ କ'ଣ ହେଇଯିବ? Minus 4b by 3a। ଦେଖ ପିଲେ, ସୋ ଏଠି ଏଲସିଏମ୍ କେତେ ହେଇଗଲା? ଲସାଗୁ କେତେ ହେଇଗଲା? ଥ୍ରୀ ଏ। ଦେଖ, ଯଦି ଡିନୋମିନେଟର ବା ହର ଗୁଡ଼ା ସହିତ ଲସାଗୁ ଗୁଡ଼ା ସେମ୍ ଥିବ, ତାହେଲେ ଉପରେ ଯାହା ଅଛି ସେୟା ରହିବ। ଉପରେ କେତେ ରହିଲା? Two b minus four b। ଦେଖ, ପ୍ଲସ୍ ମାଇନସ୍ କ'ଣ ହେବ? ସବଟ୍ରାକ୍ଟ ହେବ। ଫୋର୍ ବିରୁ ଟୁ ବି ଗଲେ ଆଉ କେତେ ରହିବ? ଆଉ two b। Border sign minus ଅଛି ମାନେ ମାଇନସ୍ ଟୁ ବି ବାଇ କେତେ ହେଲା? ଥ୍ରୀ ଏ। ତାହେଲେ ଏକ୍ସର ଗୋଟେ ଭ୍ୟାଲୁ କେତେ ବାହାରିଲା? Minus two b by three a। ଆଉ ଗୋଟେ କେତେ ବାହାରିବ ଦେଖ ଏଠି। ଏଠି ସେମିତି ଏଲସିଏମ୍ କେତେ ହେଇଯିବ? ଥ୍ରୀ ଏ। ହର ଦୁଇଟାଙ୍କ ସହିତ ଲସାଗୁ ସମାନ ଅଛି ମାନେ ଉପରେ ଯାହା ଅଛି ସେ ରହିବ, minus two b minus four b। ଦେଖ, ମାଇନସ୍ ମାଇନସ୍ ମିଶିବ, ଚିହ୍ନ ମାଇନସ୍ ରହିବ। ଫୋର୍ ବିରେ ଟୁ ବି ମିଶିଲେ କେତେ ହେଇଯିବ? ସିକ୍ସ ବି। ଚାରି ଦୁଇ ଛଅ ବାଇ କେତେ? ଥ୍ରୀ ଏ। ତିନିରେ କଟିଯିବ, ତିନିକେ ତିନି, ତିନି ଦୁନେ ଛଅ। ତାହେଲେ କେତେ ରହିଲା? Minus two b by a। ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ minus two b by a, ଆଉ ଗୋଟେ minus two, sorry, minus two b by three, ଆଉ ଗୋଟେ minus two b by a। Clear? ଆମର VSSS ହେଇଯାଇଛି, ଟିକେ ଟିକେ ବଡ଼ ବଡ଼ ହେଉଛି, ଦେଖ ଭଲସେ। ତାପରେ IX କରିବା। IX question ଦେଉଛି x square plus a x plus b equal to କ'ଣ ଅଛି? ଜିରୋ। କ'ଣ ଅଛି? X square plus a x plus b equal to zero।
X square plus a x plus b equal to 0. 4a ବାହାର କରିଦେବା, ହେଲା। ଥାଉ, ଏଠି ଚାଲୁନ ସେମିତି କରିଦେବା। 4a କାହିଁ ବାହାର କରିବା? ଦେଖ, so that implies x square plus ax equal to plus bଟା ସେପଟେ ଗଲା, କ'ଣ ହେଇଗଲା ଆମର? ମାଇନସ୍ ବି ହେଲା। ଦେଖ, ଆମର ଫର୍ମୁଲା ପକେଇଦେବା, ହେଲା। A square plus 2ab plus b square. ତାହେଲେ ଏ କିଏ? ଏକ୍ସ। ଏର ଏକ୍ସର ସ୍କୋୟାର ହେଇଗଲା a square plus 2ab, 2 into a କିଏ ରେ ପିଲାମାନେ? ଏକ୍ସ ଇଣ୍ଟୁ ବି। ଦେଖ, ଆମର ଏଇଠି 2ab ରେ ଖାଲି ଏ ଏକ୍ସ ଅଛି, କିନ୍ତୁ 2ab ପକେଇଲା ବେଳକୁ ଆମର ଫର୍ମୁଲା ଅନୁସାରେ ଟୁଟା ଗୋଟେ ଏକ୍ସଟ୍ରା ପଳେଇ ଯାଉଛି। ତେଣୁକରି ଏଇଠି ପକେଇଦେବା ଆମେ ଏ ବାଇ ଟୁ। କ'ଣ ହେବ ଦେଖ, ଟୁ ଟୁ କଟିଯିବ, ରହିବ ଏ ଇଣ୍ଟୁ ଏକ୍ସ, ଏ ଏକ୍ସ। ବୁଝିଗଲା? କିନ୍ତୁ ଆମର ତ ଫର୍ମୁଲାରେ 2ab ଦରକାର ନା, ତେଣୁକରି ଟୁଟାକୁ ଯେହେତୁ ମଲ୍ଟିପ୍ଲାଏ କଲି, ପୁଣି ଟୁଟାକୁ ଡିଭାଇଡ଼ କରିଦେଲି। ତାହେଲେ ଏକ୍ସର ସ୍କୋୟାର ହେଇଗଲା x square, a square plus two into a into b, ତାହେଲେ b square plus b square, beta କିଏ? ଏ ବାଇ ଟୁ। ତାହେଲେ ଏଠି ଏ ବାଇ ଟୁକୁ ଏକ୍ସଟ୍ରା ଆମେ କ'ଣ କଲେ? ଆଡ଼୍ କଲେ ବି ହିସାବରେ। ଇକ୍ୱାଲ୍ ଟୁ ସେପଟେ ଅଛି ମାଇନସ୍ ବି, ପ୍ଲସ୍ କରିଦେବା ଏ ବାଇ ଟୁର କ'ଣ? ଏବେ ଦେଖ, a square plus 2ab plus b square ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କିଏ? ଏକ୍ସ ପ୍ଲସ୍ ବି ଏଠି କିଏ? ଏ ବାଇ ଟୁ ହେଇଗଲା। ଏ ପ୍ଲସ୍ ଟୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ସେପଟେ କେତେ ହେଇଗଲା? ମାଇନସ୍ ବି ପ୍ଲସ୍, ଦେଖ, ଏର ସ୍କୋୟାରଟା କେତେ ହେଇଯିବ? ଏ ସ୍କୋୟାର ହୋଲ୍ କାଢ଼ିଲି, ବନ୍ଧନୀ କାଢ଼ିଲି, ଟୁର ସ୍କୋୟାରଟା କେତେ ହେଇଯିବ? Four. So that implies x plus a by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା? ଲସାଗୁ କେତେ ହେଇଯିବ? ଫୋର୍। ଫୋର୍ଟାକୁ ନେଇକି ମାଇନସ୍ ବିରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ମାଇନସ୍ ଫୋର୍ ବି ପ୍ଲସ୍ କେତେ ହେଇଗଲା? ଏ ସ୍କୋୟାର। କ୍ଲିୟର? ଏବେ ଦେଖ, ଏଇ ସ୍କୋୟାରଟା ଏପଟିକି ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ଆମର ଅଛି କ'ଣ ନା ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଅଛି x plus a by tour whole square equal to minus four b plus a square by four. ଏବେ ଦେଖ, x plus a by tour whole square equal to, ଏଇ ପ୍ଲସ୍ ଏ ସ୍କୋୟାରଟାକୁ ଆଗକୁ ନେଇ ଆସୁଛି, a square minus four b by four. So that implies x plus a by tour whole ସ୍କୋୟାରଟାକୁ ସେପଟେ ନେଇ କ'ଣ କରିବା? ରୁଟ୍ ଓଭର ଯେଉଁ ଅଛି a square minus four b by four ଅଛି, ତାର ଲାଗିଲା plus minus root over. So that implies x plus a by 2 equal to, ଦେଖ, a square minus 4b ର ରୁଟ୍ ଓଭର ଉଠିବ କି? ଉଠିବନି। ଏ ସ୍କୋୟାର ବର୍ଗମୂଳ ଏ ଅଛି, କିନ୍ତୁ ଇଏ ପା ମାଇନସ୍ ଅଛି, ମାନେ ଇଏ ଗୋଟେ ହେଇଗଲା, ତ ତାର ରୁଟ୍ ଓଭର ଉଠିବନି। ଏ ସ୍କୋୟାର ମାଇନସ୍ ଫୋର୍ ବିର ରୁଟ୍ ଓଭର ଥାଉ, ବାଇ ଫୋର୍ର ବର୍ଗମୂଳ ଉଠିଯିବ କେତେ? ଟୁ। ଏତିକି ମିଳିଲା ଆମକୁ, ପ୍ଲସ୍ ମାଇନସ୍ ଏତିକି। ସୋ ଏକ୍ସ ଇକ୍ୱାଲ୍ ଟୁ ଏପଟେ ଅଛି plus minus a square minus four Veer root over by two, ଏଇ ପ୍ଲସ୍ ଏ ବାଇ ଟୁଟା ଏପଟିକି ଆସିଲେ କ'ଣ ହେଇଯିବ? ମାଇନସ୍ ଏ ବାଇ ଟୁ ହେଲା। ଏବେ ଦେଖ, ବାହାର କରିବା। So that implies x equal to କେତେ ହେଲା? ଦେଖ, ଏଠି କ'ଣ ହେଲା ଆମର? ମାଇନସ୍ ଏ ବାଇ ଟୁଟା ପଛରେ ଥିଲା, ତାକୁ କ'ଣ କଲି? ଆଗକୁ ନେଇ ଆଇଲି। ତ ଯେଉଁ plus minus a square minus four Veer root over Bai ଟୁଟାକୁ ପଛକୁ ଲେଖିଦେଲି। ଏବେ ଦେଖ, ଲସାଗୁ ନେଇଯିବା। ୟାର ହର ଦୁଇ ଅଛି, ୟାର ହର ଦୁଇ ଅଛି, ଲସାଗୁ କେତେ ହେଲା? ଦୁଇ। ତମେ ଜାଣିଛ, ଲସାଗୁଟା ଯଦି ହର ଦୁଇଟା ସହିତ ସମାନ ହେବ, ଉପରେ ଯାହା ଅଛି ସେଇଆ। ଉପରେ କ'ଣ ହେଲା? ହର ଲସାଗୁ ହେଲା ଟୁ, ତ ଉପରେ ରହିଲା minus a plus minus a square minus four Veer root over. ଏତିକି ହେଲା ଆକ୍ଚୁଆଲି ଆମର ଆନ୍ସର୍। କିନ୍ତୁ ତମେ ତାକୁ ଖୋଲିକି ଏମିତି ବି ଲେଖିପାରିବ। ଏକ୍ସ ଇକ୍ୱାଲ୍ ଟୁ ଗୋଟେ ମିଳିଲା ଆମକୁ minus a plus a square minus four Veer root over by two, or ଆଉ ଗୋଟେ ମିଳିଲା କ'ଣ? Minus x equal to minus a minus a square minus four Veer root over by two. Clear? ଆମର I X complete ହେଇଯାଇଛି। ଏବେ କ'ଣ କରିବା? ଏକ୍ସ କରିବା, ହେଲା। ଏକ୍ସ କ୍ୱେଶ୍ଚନ୍ କହୁଛି 4 number, x square plus b x equal to a square minus a b. ଦେଖ, ଏଠି ସେ ସିଟାକୁ ନେଇଯାଇଛି ଅଲରେଡ଼ି ସେପଟିକି, ଆମ ପାଇଁ ଇଜି କରିଦେଇଛି। କରିବା ଆଉ। 4 ନମ୍ବର ଏକ୍ସ କ୍ୱେଶ୍ଚନ୍ କହୁଛି X square plus b x equal to a square minus a b। ଏଠି ଫୋର୍ ଏ ବାହାର କରିକି ମଲ୍ଟିପ୍ଲାଏ କରିବାକୁ ଦରକାର ନାହିଁ, ସେମିତି କରିବା। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। A square plus two a b plus b square। A K? X, ତ ଏର square plus two a b, two into a କେତେ? ଏକ୍ସ। ଆମକୁ ଏକ୍ସ ମିଳିଗଲା, କିନ୍ତୁ ଟୁଟା ଗୋଟେ ଏକ୍ସଟ୍ରା ବାହାରି ପଡ଼ୁଛି ଟୁ ଏ ବିରେ। ତାହେଲେ କ'ଣ କରିବା? ବି ଦରକାର। ତାହେଲେ very good, b by two। Two two କଟିଯିବ, ରହିବ b into x, b x। Formula ପଡ଼ିଗଲା a square plus two a b plus b square, b K? B by two, b by tour whole square equal to। ଦେଖ, ଏପଟେ ବି ସ୍କୋୟାରଟା ଗୋଟେ ଏକ୍ସଟ୍ରା ଆଡ଼୍ କଲେ, ସେପଟରେ ବି ଆଡ଼୍ କରିବା। A square minus a b plus b by tour whole square। ସବୁବେଳେ ମନେ ରଖିଥାଅ, ଗୋଟେ ଷ୍ଟେପ୍ କରିବ ମ୍ୟାଥରେ, ତା ପଛ ଷ୍ଟେପ୍ଟା ଗୋଟେ ରିଚେକ୍ କରିବ କ'ଣ କଲେ, ତାପରେ ଯାଇକି ମୁଣ୍ଡରେ ଠିକ୍ ଆଇଡ଼ିଆ ଗୁଡ଼ା ଆସିବ। ଏଠି ଫର୍ମୁଲା ପଡ଼ିଗଲା a square plus two a b plus b square is equal to a plus Veer whole square ପଡ଼ିଗଲା ଆମର। ଏ ପ୍ଲସ୍ ବିର whole square equal to a square minus a b plus ଇଏ ବି ବାଇ ଟୁର ହୋଲ୍ ସ୍କୋୟାରଟା କ'ଣ ହେଇଯିବ? B square by two, two jar କେତେ ହେଇଗଲା? ଫୋର୍। ଏବେ ଦେଖ, କର x plus b by tour whole square equal to, ଲସାଗୁ ନେଇଯାଅ। ତୁମେ ନର୍ମାଲ୍ ମିଶାଣ ଫେଡ଼ାଣ ଏଠି କରିପାରିବନି, ହେଲା? ତ ଲସାଗୁ ନେବ। ଲସାଗୁ କେତେ ହେଇଯିବ? ଏଥିରେ କିଛି ନେବେନି ୱାନ୍, ଏଥିରେ କିଛି ନେବେନି ୱାନ୍, ତ ଫୋର୍। ଫୋର୍ ହେଇଗଲା ଲସାଗୁ। ଫୋର୍ଟାକୁ ଡାଇରେକ୍ଟ ନେଇକି ଏରେ ମଲ୍ଟିପ୍ଲାଏ କେତେ ହେଇଯିବ? ଫୋର୍ ଏ ସ୍କୋୟାର। ଫୋର୍ଟାକୁ ଡାଇରେକ୍ଟ ନେଇ ଏଠି ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଫୋର୍ ଏ ବି ପ୍ଲସ୍ ଏଠି କେତେ ହେଇଯିବ? ବି ସ୍କୋୟାର। କ୍ଲିୟର? ଏଠି ବି I think formula ପଡ଼ିବ। X plus b by tour whole square equal to, ଦେଖ, ଏଠି ମୋତେ ଲାଗୁଛି ଫର୍ମୁଲା ପଡ଼ିବ, ତ ଖୋଲିବା। ଫୋର୍ ଏ ସ୍କୋୟାରଟା ହେଇଯିବ ନା ଟୁ ଏର ହୋଲ୍ ସ୍କୋୟାର ହେଇଗଲା। ମନେକର ଏଇଟା କ'ଣ ହେଇଗଲା ଆମର? ଏ। ବି ସ୍କୋୟାରଟା ହେଇଯିବ ନା ବିର ହୋଲ୍ ସ୍କୋୟାର। ଏଇଟା ହେଇଗଲା କ'ଣ? ବି। ଏଇଠି ମାଇନସ୍ ଟୁ ଏ ବି ଭାଙ୍ଗିଲ ଦେଖିବା। ଟୁ ଇଣ୍ଟୁ ଏ କିଏ? ଟୁ ଏ ଇଣ୍ଟୁ ବି କିଏ? ବି। ଦେଖ, ଟୁ ଏର whole square four a square minus two into a into b, ଦୁଇ ତିନି ଚାରି, ଟୁ ଟୁ jar four into a b କ'ଣ? ଫୋର୍ ଏ ବି ପ୍ଲସ୍ ବିର ସ୍କୋୟାର ବି ସ୍କୋୟାର। ତାହେଲେ ଏଠି କ'ଣ ଫର୍ମୁଲା ପାଇଲା? A square minus two a b plus b square। ଦେଖ, ଇଏ ହେଲା ଏ, ଇଏ ହେଲା କ'ଣ? ବି। ବାଇ ଦେଖ କେତେ ଅଛି? ଫୋର୍। ସୋ that means ଦେଖ, x plus b by tour whole square equal to, ଏଇଟା ତାହେଲେ କାହାର ଫର୍ମୁଲା ହେଇଗଲା? A square minus two a b plus b square, a minus Veer whole square. ଏଠି ଏ କିଏ ରେ? ଟୁ ଏ ମାଇନସ୍ ବି କିଏ? ବି ହେଇଗଲା। ଏ ମାଇନସ୍ ବିର whole square by four। So that implies ସ୍କୋୟାରଟା ଏପଟେ ଗଲେ କ'ଣ ଲାଗିବ? Root over। So x plus b by two equal to, ସେପଟେ ଅଛି ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ ଫୋର୍, ଏ ସ୍କୋୟାରଟା ଏପଟେ ଗଲେ ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଲା। So x plus b by 2 equal to plus minus, ଦେଖିଲ, 2a minus b ର ହୋଲ୍ ସ୍କୋୟାର, ଏ ହୋଲ୍ ସ୍କୋୟାର ସହିତ ରୁଟ୍ ଓଭର କଟିଯିବ ଆଉ ଫୋର୍ରେ ବି ରୁଟ୍ ଓଭର ଉଠିବ। କ'ଣ ବର୍ଗମୂଳ କେତେ? ଟୁ। ତାହେଲେ ଉପରେ ରହିଲା ଖାଲି ଟୁ ଏ ମାଇନସ୍ ବି, ବର୍ଗମୂଳ ଉଠି ଯାଇଛି, ତଳେ ରହିଲା କେତେ? ଟୁ। ବୁଝିପାରୁଛ ନା ବୁଝିପାରୁନ? ଏବେ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଏଇ ପ୍ଲସ୍ ବି ବାଇ ଟୁଟା ଏପଟିକି ଆସିଲେ କ'ଣ ହେଇଯିବ? ମାଇନସ୍ ବି ବାଇ ଟୁ। ଇଏ ରହିଲା plus minus two a minus b by କେତେ ହେଇଗଲା? Two. So that means x equal to, ଏଠି LCM କେତେ ଯିବ ରେ ବାବା? ଟୁ। ଯଦି ଲସାଗୁଟା ହର ଦୁଇଟାଙ୍କ ତ ସମାନ ଅଛି, ଉପରେ ଯାହା ଅଛି ସେ ରହିବ, minus b plus minus two a minus b। ଦେଖ, ବନ୍ଧନୀ କାଢ଼ିବନି, କାରଣ ଏକୁ ସଲ୍ଭ କରିବାର ଅଛି, ହେଲା? ଆଉ ଗୋଟେ ଯିବ, ଆଉ ଦୁଇ ତିନି ଧାଡ଼ି ଆଉ। ସୋ that implies ଆମକୁ କ'ଣ ମିଳିଲା ନା x equal to minus b plus minus two a minus b by two। ଏଇଆ ମିଳିଲା ନା? Minus b plus minus two a minus b by two। ଦେଖ ଏବେ ତାହେଲେ ଏଠି ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା। ଗୋଟେ ହେଲା x equal to minus b plus two a minus b by two। ଦେଖ, ଏଠି ଲାଇକ୍ ଟର୍ମ ଅଛନ୍ତି, ସଦୃଶ ପଦ ବି ବି ଅଛନ୍ତି, ଆଇଦର ସବଟ୍ରାକ୍ଟ ହେଇପାରିବ, ଯୋଗ ହେଇପାରିବ, ନହେଲେ ବିୟୋଗ ହେଇପାରିବ। ସେଥିପାଇଁ ମୁଁ ବାହାର କଲି, ନହେଲେ ଏତିକିରୁ ଆନ୍ସର୍ ରଖିଦେଇଥାନ୍ତି। ଯେମିତି ଆମର I ଏକ୍ସଟା ହେଇଥିଲା, ଆଉ ଗୋଟେ ବାହାରିଲା ଏକ୍ସ ଇକ୍ୱାଲ୍ ଟୁ। କାହିଁକି କହିଥିଲି ବନ୍ଧନୀ କାଢ଼ିବନି? ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ବନ୍ଧନୀ ଉଠେଇକି ସାଇନ୍ ଚେଞ୍ଜ କରିବା। ତ ମାଇନସ୍ ବି, ଆଉ ଗୋଟେ ହେଲା minus 2a minus b by 2। ଦୁଇଟା ମିଳିଲା ଆମକୁ। ତମେ ଏତିକି ଯାଇ ସେମ୍ ଆଣିବ, ତାପରେ ଅଲଗା ଅଲଗା କରିବ। ତ ମାଇନସ୍ ବି, ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି ମାନେ କିଛି ଚିହ୍ନ ଚେଞ୍ଜ ହେବନି, ଡାଇରେକ୍ଟ ବନ୍ଧନୀ ଉଠେଇ ଦିଅ, ଯାହା ଅଛି ସେଇଆ। Plus 2a minus b by କ'ଣ? ଟୁ। ଏଠି କିନ୍ତୁ ହେବ ମାଇନସ୍ ବି, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି ମାନେ ବନ୍ଧନୀ ଉଠାଇଲେ ପ୍ଲସ୍ ଟୁ ଏଟା ହେଇଗଲା ମାଇନସ୍ ଟୁ ଏ, ମାଇନସ୍ ବିଟା ହେଇଗଲା ପ୍ଲସ୍ ବି ବାଇ କେତେ ହେଇଗଲା? ଟୁ। ଦେଖିଲ, ଏଠି ପ୍ଲସ୍ ଟୁ ଏ ତାକୁ ଆଗକୁ ନେଇ ଆସ, minus b minus b minus minus ମିଶିବ, ଚିହ୍ନ ମାଇନସ୍ ରହିବ, ବି ବି କେତେ ହେଇଯିବ? ଟୁ ବି ବାଇ କେତେ ହେଇଗଲା? ଟୁ। ଏଠି କେତେ ହେଇଗଲା? Minus b plus b subtract ହେଇଗଲା, ଉପରେ ରହିଲା କ'ଣ? Minus 2a by 2। ଦେଖ, ଏଠି ଟୁ ଏଟା ଗୁଣନ ହେଇଛନ୍ତି ଆଉ ଟୁ ଏଟା ଟୁ ସହିତ ହରଣ ହେଇଛନ୍ତି, ଟୁ ଟୁ କାଟି ଦେଇପାରିବା। ରହିଲା ତାହେଲେ କ'ଣ? ଉପରେ ଆଉ କିଛି ନାହିଁ, ତଳେ ବି କିଛି ନାହିଁ, ରହିଲା ଖାଲି ମାଇନସ୍ ଏ ଉପରେ। ବୁଝିଲା? ଏଠି ଦେଖ କେତେ ହେଇଗଲା? ଟୁ ଏ ଟୁ ବିରୁ ଟୁ କମନ୍ ନେଇ ଆସିବା, ବୁଝିପାରୁଛ? ଏଠି ରହିଲା କ'ଣ ତାହେଲେ? ଏ ମାଇନସ୍ ଏଠି ରହିଲା କ'ଣ? ବି, ଟୁ କମନ୍ ପଳେଇ ବାକି ତଳେ ରହିଲା କ'ଣ? ଟୁ। ଟୁ ଟୁ କ୍ୟାନସଲ୍ ହେଇଗଲା, ରହିଲା କ'ଣ? ଏ ମାଇନସ୍ ବି। ଆନ୍ସର୍ ବାହାରିଗଲା, ହେଲା। ତାହେଲେ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ହେଲା ଏ ମାଇନସ୍ ବି, ଆଉ ଗୋଟେ ବାହାରିଲା କ'ଣ? ମାଇନସ୍ ଏ। କମ୍ପ୍ଲିଟେଡ୍ ହେଲା। ଆମର 4 ନମ୍ବର I to X complete ହେଇଯାଇଛି। ଯଦି କିଛି ନ ବୁଝିପାରିବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନ ବୁଝିପାରିଲେ ତୁମେ ପଚାରିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ବି 10 ଖଣ୍ଡ ଅଛି, ନେକ୍ସଟ ଭିଡ଼ିଓରେ 5 ନମ୍ବର ଆଇରୁ ଏକ୍ସ ଯାଏ ପକେଇବା।